ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନୈନା ଆପଣମାନଙ୍କୁ ନେଇ ଅଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ମୁଁ ଗୋଟେ ନୂଆ ବ୍ଲଗ୍ ଆଣିଛି, ଯେଉଁଟାକି ମୋ ୟୁଟ୍ୟୁବ୍ର ଆସିଷ୍ଟାଣ୍ଟ ବନାଉଛନ୍ତି ଆଜି ଡୋରା କେକ୍। ତାଙ୍କର ଆଜି ଦେଖିବା ରେସିପି, ଆଉ ଆଜି ଏଇ ଘରର ମେମ୍ବର୍ସ ମାନେ କ'ଣ କରିଛନ୍ତି ଆପଣମାନଙ୍କୁ ସେଇଟା ବି ଦେଖେଇଦେବି। ଚାଲନ୍ତୁ ଯିବା। ତ ଚାଲନ୍ତୁ ଯିବା। ଆଜି ମୋତେ ଟିକେ ଟାଇମ୍ ମିଳିଲା, ତ ମୁଁ ସେଥିପାଇଁ ଆଉ ଥରେ ଆଙ୍କ ଘରକୁ ପଳେଇ ଆସିଲି। ଆଜି ବହୁତ ସାରା ରିଲ୍ ବନେଇଛୁ ଆମେ, ସର୍ଟ ଭିଡ଼ିଓ ୟୁଟ୍ୟୁବ୍ ପାଇଁ। ତ ଇଏ ହେଉଛନ୍ତି ଆମ ନାନୀ ନାନ୍ସି। ହ୍ୟାଲୋ। ଇଏ ଯେତେବେଳେ ଦେଖିବ ଖାଲି ଶୋଇଥିବ ଖଟରେ, ଆଉ ଯେତେବେଳେ ଦେଖିବ ତାର ଚାଲିଥିବ ଟିଭି। ଏ ଭିତରେ ଜଣେ ଅଛନ୍ତି ଯେ ସିଏ ଯେତେବେଳେ ଦେଖିବ ତା କବାଟଟାକୁ ବନ୍ଦ ରଖିଥିବ।
बंद करो, हाथ जोड़ के मैं मोदी साहब से गुजारिश करता हूँ।
ଆଉ ଆମର ୟୁଟ୍ୟୁବ୍ର ଯିଏ ହେଉଛନ୍ତି
रुको जरा, सबर करो।
ସିଏ ତାଙ୍କର କାମ ଚଲେଇଛନ୍ତି ଦେଖ। ତ ଇଏ ହେଉଛନ୍ତି ମୋ ୟୁଟ୍ୟୁବ୍ର ଆସିଷ୍ଟାଣ୍ଟ।
Hi, Barbie.
ଆଙ୍କୁ ତ ପ୍ରଥମେ ଆପଣ ବି ଦେଖିଥିବେ। ଦେଖନ୍ତୁ ସେ ବନାଉଛନ୍ତି, କ'ଣ ବନାଉଛ?
Dora cake.
ଆଜି ବନାଉଛନ୍ତି ସିଏ ଡୋରାର କେକ୍, ଯେଉଁଟାକି ଡୋରା କେକ୍। ତ ଆମେ ଆଜି ବହୁତ ସାରା ଭିଡ଼ିଓ ବନେଇଛୁ, ବହୁତ ସାରା ସର୍ଟ ଭିଡ଼ିଓ ବି ବନେଇଛୁ। ମୁଁ ଭାବିଲିନି କାହିଁକିନା ଗୋଟେ ଭିଡ଼ିଓ ବି ହେଇଯାଉ, ବ୍ଲଗ୍ ବି ହେଇଯାଉ। ତ ସେଥିପାଇଁ ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ବ୍ଲଗ୍ଟିଏ। ନାନ୍ସି, ନାନ୍ସି ଆମର ବହୁତ ଦୁଷ୍ଟ। ତାପରେ କ'ଣ ଆଜି ଆମେ କରିବା ଯେ ଡୋରା କେକ୍, ପ୍ରଥମେ ତାର ରେସିପିଟା ଆପଣମାନେ ଦେଖନ୍ତୁ, ସେଇଟା ବି ମୁଁ ଆପଣଙ୍କ ସହିତ ସେୟାର କରିଦେଉଛି। ତ ବର୍ତ୍ତମାନ ଚାଲିଛି ଡୋରା କେକ୍, ଇଆଡ଼େ ମୁଁ ବନାଉଛି ଚାଏ। ତ ଇଏ ବନାଉଛନ୍ତି ଡୋରା କେକ୍। ତ ବର୍ତ୍ତମାନ ଦେଖିବା ସେ ଦୁଇ ଜଣ କ'ଣ କରୁଛନ୍ତି। ସିଏ ତ ଜଣେ ଶୋଇଥିଲା, ଟିଭି ଦେଖୁଥିଲା। ଏ ଇଏ ଉଠି ସାରିଲାଣି। ଇଏ ବର୍ତ୍ତମାନ କରୁଛି ପାମ୍ପଡ଼। ପାମ୍ପଡ଼କୁ ସେ ଶୁଖେଇ ରଖିଥିଲା, ତାକୁ ଏବେ ସେ ଭଲ ଭାବରେ ତାକୁ ପୋଛିକି ଜରିରେ ପ୍ୟାକ୍ କରୁଛି। ନାନସୁ କ'ଣ କରୁଛି?
ସବୁ ପାଣି ସରିଗଲା, ମାମା ରଖିଦେଲେ, ସବୁ କାଢ଼ିଦେଲେ, ତାପରେ ସରିଲା।
ତ ଆଜିର ଗରମା ଗରମ ଡୋରା କେକ୍ ପୁରା ରେସିପି ତ ଆପଣମାନେ ଦେଖି ସାରିଲେଣି। ଏବେ ଦେଖନ୍ତୁ ପୁରା ତିଆରି ହେଇଯିବା ଡୋରା କେକ୍। ଆକୁ ଖାଇକି ଦେଖିବା ବର୍ତ୍ତମାନ ଆର ଟେଷ୍ଟଟା କେମିତି ଲାଗୁଛି। ତ ବର୍ତ୍ତମାନ ଦେଖନ୍ତୁ, ଆଇ ଭିତରେ ଆମେ ଚକୋଲେଟ୍ର ଫ୍ଲେଭର୍ ଦିଆ ହେଇସାରିଛି, ଡେଇରୀ ମିଲ୍କ ଯେଉଁଟାକି ସେଇଟାକୁ ମେଲ୍ଟ କରିକି ଭିତରେ ଦେଇସାରିଲୁଣି। ବର୍ତ୍ତମାନ ଏଇଟା ମୁଁ ଖାଇକି ଦେଖିବା ଟେଷ୍ଟଟା କେମିତି ଲାଗୁଛି।
ମାମା।
ଓ।
ଖାଇବାକୁ ଦରକାର।
ଟେଷ୍ଟି ଅଛି। ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।